ନମସ୍କାର, ମୁଁ ତପନ। ବ୍ରିଟେନରେ ବିଦେଶୀ ନିବେଶକ ଭିତରେ ଭାରତ ହେଉଛି ଦ୍ୱିତୀୟ ବୃହତ ଦେଶ। ସେହିପରି ଭାରତରେ ବିଦେଶୀ ନିବେଶକଙ୍କ ମଧ୍ୟରେ ବ୍ରିଟେନ ହେଉଛି ତୃତୀୟ ଦେଶ। ଏହା ଉପରେ ରହିଛନ୍ତି ମରିସସ୍ ଏବଂ ସିଙ୍ଗାପୁର। ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରୁ ଭାରତ ସହିତ ଏମାନଙ୍କର ସମ୍ପର୍କ ରହିଆସିଛି, ସେ ବ୍ରିଟିଶ ରାଜ ସମୟରେ ହେଉ ଅବା ଭାରତ ସ୍ୱାଧୀନ ହେବା ପରେ। ଏବେ ତ ପ୍ରଥମ ଥର ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଗୁଜରାଟ ଗସ୍ତ କରିଛନ୍ତି ବୋରିସ୍ ଜନସନ୍। ତାଙ୍କର ଏହି ଦୁଇଦିନିଆ ଭାରତ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର ଯାଏଁ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବାକୁ ବଦ୍ଧପରିକର। ସେପଟେ ମାରିଉପଲକୁ କବ୍ଜା କରିବା ପରେ ଛାତି ଥରାଇ ଦେବା ଭଳି ଚିତ୍ର ଏବେ ସାମ୍ନାକୁ ଆସିଛି। ଗଦା ଗଦା ଶବ ଭିତରେ ଶ୍ରୀହୀନ ପାଲଟି ଯାଇଛି ବନ୍ଦର ସହର। ଏବେ ଖାର୍କିଭ ଉପରେ ମସ୍କୋର ଆଖି। ଏ ଯୁଦ୍ଧ ସରିବ କେବେ? ଏହାର ଫଳାଫଳ ହେବ କ'ଣ? ଯୁଦ୍ଧର ଅନ୍ତରାଳରେ ପରିଣାମ ହେବ କେତେ ଭୟଙ୍କର? ଏ ତମାମ ପ୍ରଶ୍ନ ଭିତରେ ଭାରତ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ବାସ୍ନା ଦେଶର ରାଜନୀତିରେ ଗତ 2 ଦିନ ଧରି ମହମହ ହୋଇ ବାସୁଛି। କାମ ଦେବ କି ପ୍ରଶାନ୍ତ କିଶୋରଙ୍କର ନଟରାଜ ଫର୍ମୁଲା? ଗାନ୍ଧୀ ପରିବାର ଭରସି ପାରିବେ ତ ପିକେଙ୍କୁ, ନା ଗାଦିର ମୋହ ପୁଣି ମାଟି କାମୁଡ଼ିବାକୁ ବାଧ୍ୟ କରିବ? ବିହାର ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦଙ୍କୁ ବଡ଼ ଆଶ୍ୱସ୍ତି। ଡୋରଣ୍ଡା ଟ୍ରେଜେରୀରୁ 139 କୋଟି ହଡ଼ପ ମାମଲାରେ ଲାଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ସେପଟେ ପଲିଟିକାଲ ମାହୋଲ ଭିତରେ ପୁଣି ଚିନ୍ତା ବଢ଼ାଇଛି ମହାମାରୀ କରୋନା। ଆଉ ଏ ତମାମ ଖବରକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଦୁଇ ଦେଶ ମଧ୍ୟରେ କାର୍ଯ୍ୟକାରୀ ହେବ ମୁକ୍ତବାଣିଜ୍ୟ ରାଜିନାମା। ପ୍ରତିରକ୍ଷା, ସୁରକ୍ଷା, ଜଳବାୟୁ ଏବଂ ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ବ୍ରିଟେନ ଭାରତକୁ ସହଯୋଗ କରିବ ବୋଲି କଥା ଦେଇଛନ୍ତି ଜନସନ୍। ୟୁକ୍ରେନ୍ ପ୍ରସଙ୍ଗକୁ ବ୍ରିଟେନ ପ୍ରଧାନମନ୍ତ୍ରୀ କୂଟନୈତିକ ଶୈଳୀରେ ଏଡ଼ାଇ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିନ୍ତୁ କଥାବାର୍ତ୍ତା ଓ କୂଟନୈତିକ ଶୈଳୀରେ ଏହାର ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି।
ଖୁବ୍ ଶୀଘ୍ର ବ୍ରିଟେନ ଓ ଭାରତ ମଧ୍ୟରେ ସ୍ୱାକ୍ଷରିତ ହେବ ମୁକ୍ତବାଣିଜ୍ୟ ରାଜିନାମା। ଚଳିତ ବର୍ଷ ଦୀପାବଳି ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ ଦୁଇ ଦେଶ ବଦ୍ଧପରିକର। ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ବେଳେ ଦୁଇ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହୋଇଛି ଆଲୋଚନା। ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ ଏହି ଭେଟଘାଟରେ ପ୍ରତିରକ୍ଷା ଓ ଦ୍ୱିପାକ୍ଷିକ ବାଣିଜ୍ୟ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି, ଯାହା ମଧ୍ୟରେ ପ୍ରମୁଖ ରହିଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତବାଣିଜ୍ୟ ରାଜିନାମା। ପୂର୍ବରୁ ଭାରତ ଅଷ୍ଟ୍ରେଲିଆ ଓ ୟୁନାଇଟେଡ୍ ଆରବ ଏମିରେଟ୍ସ ସହ ମୁକ୍ତବାଣିଜ୍ୟ ରାଜିନାମା ସ୍ୱାକ୍ଷର କରିଥିବା ବେଳେ ତୃତୀୟ ଦେଶ ଭାବେ ବ୍ରିଟେନ ସହ କରିବାକୁ ଯାଉଛି। ଆସନ୍ତା ସପ୍ତାହରୁ ଏନେଇ ଦୁଇ ଦେଶର ଅଧିକାରୀମାନେ ପ୍ରକ୍ରିୟା ଆରମ୍ଭ କରିବେ, ଆଉ ଦିୱାଲି ସୁଦ୍ଧା ଏହା ଶେଷ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
फ्री ट्रेड एग्रीमेंट के विषय पर दोनों देशों की टीम्स काम कर रही हैं। बातचीत में अच्छी प्रगति हो रही है और हमने इस साल के अंत तक एफटीए के समापन की दिशा में पूरा प्रयास करने का निर्णय लिया है।
Perhaps most significantly for the long term, we're making full use of the freedom that we now have to reach a free trade agreement, a deal where you can lift those tariffs, you can, India, Narendra, on our machinery and apples. Actually, you've already done it on apples, so thank you for the apples. And in turn, we can lift the tariffs on your rice and textiles. As the next round of talks begins here next week, we're telling our negotiators, get it done by Diwali in October. Get it done by Diwali. This could double our trade and investment by the end of the decade, widening that living bridge into a multi-lane motorway pullulating with beautiful, jointly made electric vehicles and creating hundreds of thousands of new jobs in both our countries.
ପ୍ରତିରକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ହୋଇଛି ଆଲୋଚନା। ଭାରତରେ ଲଢୁଆ ବିମାନ ନିର୍ମାଣ ପାଇଁ ବ୍ରିଟେନ ତାର ଜ୍ଞାନକୌଶଳ ଯୋଗାଇବ। ନେକ୍ସଟ ଜେନେରେସନ ପ୍ରତିରକ୍ଷା ଓ ସୁରକ୍ଷା କ୍ଷେତ୍ରକୁ ଦୁଇ ଦେଶ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସ୍ଥଳ, ସମୁଦ୍ର, ଆକାଶ, ମହାକାଶ ଏବଂ ସାଇବର କ୍ଷେତ୍ରରେ ଉଭୟ ବ୍ରିଟେନ ଓ ଭାରତ ପରସ୍ପରକୁ ସହଯୋଗ କରିବାକୁ ସହମତ ହୋଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେବାକୁ ପ୍ରୟାସ ଚଳାଇଛି।
ଏଭଳି ସ୍ଥିତିରେ ବ୍ରିଟେନ ଭାରତକୁ ମ୍ୟାନୁଫ୍ୟାକ୍ଚର, ଡେଭଲପମେଣ୍ଟ, ଟେକ୍ନୋଲୋଜି ଓ ଡିଜାଇନ୍ ଆଦି କ୍ଷେତ୍ରରେ ସହଯୋଗ କରିବ। ବ୍ରିଟେନଠାରୁ ଭାରତ ଯେମିତି ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିରକ୍ଷା ସାମଗ୍ରୀ ପାଇପାରିବ, ସେଥିପାଇଁ ଲଣ୍ଡନ ଜାରି କରିବ ଓପନ୍ ଜେନେରାଲ ଏକ୍ସପୋର୍ଟ ଲାଇସେନ୍ସ ବା OGEL।
We've agreed a new and expanded defence and security partnership, a decades-long commitment that will not only forge tighter bonds between us, but support your goal, Narendra, of Make in India. The UK is creating an India-specific open general export license, reducing bureaucracy and slashing delivery times for defence procurement. We've agreed to work together to meet new threats across land, sea, air, space and cyber, including partnering on new fighter jet technology, maritime technologies to detect and respond to threats in the oceans. We're extending our partnership as science superpowers and building on the collaboration between Oxford AstraZeneca, for instance, and the Serum Institute.
ସ୍ୱଚ୍ଛ ଏବଂ ଅକ୍ଷୟ ଶକ୍ତି ବିକାଶ କ୍ଷେତ୍ରରେ ଦୁଇ ଦେଶ ପରସ୍ପରକୁ ସହଯୋଗ କରିବେ। ପରିବହନ କ୍ଷେତ୍ରରେ ଗ୍ରୀନ୍ ହାଇଡ୍ରୋଜେନ୍ ବା ସବୁଜ ଉଦ୍ଜାନକୁ ପ୍ରୋତ୍ସାହନ ଦିଆଯିବ। ଏଥିପାଇଁ ଦୁଇ ଦେଶ ମିଳିତ ଭାବେ ଉଦ୍ଜାନ ବିଜ୍ଞାନ ଓ ଅଭିନବ ହବ୍ ପ୍ରତିଷ୍ଠା କରିବେ। ସାଧାରଣ ପରିବହନ ବ୍ୟବସ୍ଥାର ବିଦ୍ୟୁତୀକରଣ ପାଇଁ ମଧ୍ୟ ମିଶିକରି କାମ କରିବେ ବ୍ରିଟେନ ଓ ଭାରତ।
Taking big steps together on energy security, helping each other to reduce our dependence on imported hydrocarbons and adopt cheaper, more sustainable homegrown alternatives. And we have a new offer, a new plan to develop offshore wind from the Celtic Sea to Dhanushkodi. We've got a new UK-India Hydrogen Science and Innovation Hub, and we're taking forward the Green Grid Solar Power Initiative that you and I began, Narendra, at COP26 in Glasgow, together with 80 other countries. It's an incredible fact.
Russia ଏବଂ ୟୁକ୍ରେନ୍ ପ୍ରସଙ୍ଗକୁ କୂଟନୈତିକ ଶୈଳୀରେ ଏଡ଼ାଇ ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତେବେ ଦ୍ୱିପାକ୍ଷିକ ଆଲୋଚନା ବେଳେ ଭାରତ ତାର ଆଭିମୁଖ୍ୟ ଦୋହରାଇଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଟେନସନ୍ ତୁରନ୍ତ ବନ୍ଦ ହେବା ଦରକାର। କଥାବାର୍ତ୍ତା ଓ କୂଟନୈତିକ ପ୍ରକ୍ରିୟାରେ ଏହାର ତୁରନ୍ତ ସମାଧାନ ହେବା ଦରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନରେ ଶାନ୍ତି, ସ୍ଥିରତା ଏବଂ ସୁରକ୍ଷା ବଜାୟ ରହିବା ଦରକାର ବୋଲି ଦୁଇ ପ୍ରଧାନମନ୍ତ୍ରୀ ମତ ଦେଇଛନ୍ତି। ତେବେ ତାଲିବାନ ସରକାର ଆତଙ୍କବାଦକୁ ପ୍ରୋତ୍ସାହନ ନ ଦେବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Certainly the largest democracy, is one of the defining friendships of our times. And what we're doing is taking forward an ambitious 10-year roadmap for British-Indian relations that we agreed last year. It was great to see you at the G7, but since then the threats of autocratic coercion have grown even further. And it's therefore vital that we deepen our cooperation, including our shared interest in keeping the Indo-Pacific open and free. So today, we've agreed a new and expanded defence and security partnership.
हमने यूक्रेन में तुरंत युद्ध विराम और समस्या के समाधान के लिए डायलॉग और डिप्लोमेसी पर बल दिया। हमने सभी देशों की क्षेत्रीय अखंडता और संप्रभुता के सम्मान का महत्व भी दोहराया। हमने एक पीसफुल, स्टेबल और सिक्योर अफगानिस्तान और एक इंक्लूसिव और रिप्रेजेंटेटिव गवर्नमेंट के लिए अपना समर्थन दोहराया। यह आवश्यक है कि अफगान भूमि का प्रयोग अन्य देशों में आतंकवाद फैलाने के लिए नहीं होना चाहिए।
2030କୁ ନଜରରେ ରଖି ଦୁଇ ଦେଶ ବ୍ୟବସାୟ, ପ୍ରତିରକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳବାୟୁ ଆଦି ପ୍ରସଙ୍ଗରେ ପରସ୍ପରକୁ ସହଯୋଗ କରିବାକୁ ଗତବର୍ଷଠାରୁ ଚୁକ୍ତିବଦ୍ଧ ହୋଇଛନ୍ତି। ଏଥିପାଇଁ 530 ନିୟୁତ ପାଉଣ୍ଡରୁ ଅଧିକ ନିବେଶ ହେବାର ଅଛି। ତେବେ ବୋରିସ୍ ଜନସନଙ୍କ ଗସ୍ତ କାଳରେ ସେହି ଚୁକ୍ତିନାମାର ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ଭାରତ ଗସ୍ତର ପ୍ରଥମ ଦିନରେ ଅହମ୍ମଦାବାଦ ଯାଇ ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋମ୍ ଷ୍ଟେଟ୍ରେ ତାଙ୍କୁ ମିଳିଥିବା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାରେ ପ୍ରୀତ ହୋଇପଡ଼ିଥିଲେ। ଆଉ ଏତେ ଖୁସି ଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖାସ୍ ଦୋସ୍ତ ସମ୍ବୋଧନ କରିବାକୁ ଭୁଲି ନାହାନ୍ତି ବୋରିସ୍ ଜନସନ୍। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ଦୁଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ପୂର୍ବରୁ ରାଷ୍ଟ୍ରପତି ଭବନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆନୁଷ୍ଠାନିକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। Bureau report, News 18 Odia.